ଆମର ଦେଖନ୍ତୁ, ପାର୍ସଲ ଆଣି ଚଣା ମସଲା, ଅଣ୍ଡା ଭୁଜିଆ, ରୁଟି। ରୁଟିରେ ହାଡ଼ିଗଲା କି ରେ? ସାଙ୍ଗମାନେ, ଆମେ ତ ଦେଖନ୍ତୁ ପଏଣ୍ଟରେ ଗାଡ଼ି ଲଗେଇ ଦେଇଛୁ ଡିଜେଲ ପକାଇବା ପାଇଁ। ମଉସାଙ୍କୁ ପଚାରି କେତେବେଳେ ଡିଜେଲ ପଡ଼ିବ। ମଉସା, ଡିଜେଲ ଦେବନି?
ହଁ, 5 ମିନିଟ୍, 5 ମିନିଟ୍।
କ'ଣ ଖାଲି ହେଉଛି ଗାଡ଼ି ବୋଲି? 5 ମିନିଟ୍ ପରେ ମଉସା କହିଲେ ଡିଜେଲ ପଡ଼ିବା ପାଇଁ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ପରିବାର ଭାଇ ଭଉଣୀମାନଙ୍କୁ ନମସ୍କାର, ମୋ ଓଡ଼ିଶାବାସୀକି ନମସ୍କାର। ଏବେ ଦିନ 10:30 ବାଜିଛି। ଏଇଠୁ ଆଉ ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରୁଛି। ଆପଣମାନଙ୍କୁ ତ ଆଗ ଭିଡ଼ିଓ ମୁଁ ଜଣେଇଥିଲି, କାହିଁକିନା ଘରେ ଥିଲି। ଘରୁ ଆସିକି ମେରାମଣ୍ଡଳୀ ଆମ କମ୍ପାନୀରେ ପହଞ୍ଚିକି ସେଠୁ ଲୋଡ଼୍ ଗାଡ଼ି ନେଇକି ପାରାଦୀପ, ପାରାଦୀପରେ ଖାଲି କରିକି ଆମେ ଆସିଛୁ ଯାଜପୁର। ଯାଜପୁର ପ୍ଲାଣ୍ଟ ଭିତରେ କାଲି ରାତି 11ଟାରୁ, 11:30ରୁ ପଇଛୁ, ଫସିକି ଅଛୁ। କାହିଁକି ଫସୁଛି ଗାଡ଼ି ଆମର, କାହିଁକି ଡିଲେ ହେଉଛି ପ୍ଲାଣ୍ଟ ଭିତରେ, ଆପଣମାନଙ୍କୁ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ମୁଁ ଆପଣଙ୍କୁ ବତେଇବି କାହିଁକି ଗାଡ଼ି ଏବେ ପ୍ଲାଣ୍ଟ ଭିତରେ ଫସୁଛି। 10 ବର୍ଷ ତଳକୁ ପଳାନ୍ତୁ କି 5 ବର୍ଷ ତଳକୁ ପଳାନ୍ତୁ, ଆଉ ଏବେକା 2026ରେ ଗାଡ଼ି କାହିଁକି ଫସିକି ରହୁଛି, ଆପଣମାନଙ୍କୁ ଫାଷ୍ଟରୁ ଲାଷ୍ଟ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ମୁଁ ପୁରା ବତେଇବି। ହେଇଯାଇଛି, ଲୋଡ଼୍ କରିକି ଆମେ ଚେନ୍ ମାରିବା ପଏଣ୍ଟରେ ଲାଗିଯାଇଛି। ଆପଣମାନେ ଦେଖନ୍ତୁ, ସିରିଏଲରେ ଲାଗିଛି ଗାଡ଼ି, ଚେନ୍ ମରା ହେବ। ଚେନ୍ ମରା ହେଲେ ପେପର ବନିଲେ ଗେଟ୍ ବାହାରକୁ ଯିବା। ପେପର ବନିଲେ ଜଣାପଡ଼ିବ ଏଇଟା ଆମର କୁଆଡ଼େ ଲୋଡ଼୍ ହେଇଛି। ଆମେ ଏପର୍ଯ୍ୟନ୍ତ ବି ଜାଣିନୁ କୁଆଡ଼େ ଏଇଟା ଲୋଡ଼୍ ହେଇଛି। ଆପଣମାନଙ୍କୁ ପେପର ମିଳିଲେ ଜଣେଇବି। ଆଗେ ଚେନ୍ ମରା ହେଇଯାଉ, ପେପର ମିଳିଲେ ଜଣେଇବି ଆମର କେଉଁଠିକି ଏଇଟା ଲୋଡ଼୍ ହେଇଛି। ପ୍ରାୟ ପାରାଦ୍ୱୀପ ଲୋଡ଼୍ ହେଇଥାଇପାରେ, ପୁରା ଗ୍ୟାରେଣ୍ଟି ଆମେ କହିପାରୁନୁ, ପାରାଦ୍ୱୀପ ଲୋଡ଼୍ ହେଇଥାଇପାରେ। ହଉ, ଚାଲନ୍ତୁ ସାଙ୍ଗମାନେ, ଗାଡ଼ି ତ ଲାଇନ୍ରେ ବଢ଼ୁଛି। ଲାଇନ୍ ବଢ଼େଇ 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 ଚେନ୍ ମାରିନେବା। ଚେନ୍ ପଏଣ୍ଟରେ ଆମର ଗାଡ଼ି ଲାଗିଯାଇଛି। ଚେନ୍ ଭାଇମାନେ ମାରୁଛନ୍ତି, କାହିଁକିନା ଇଆଡ଼ ପ୍ଲାଣ୍ଟ ଭିତରେ ସିଷ୍ଟମ୍ ଅଛି, ଡ୍ରାଇଭର ଯାହାହେଲେ ଗାଡ଼ିରେ ବସିବ, ତାଙ୍କର ଲୋକ ଅଛନ୍ତି ମାରିବା ପାଇଁ ଚେନ୍। ଚେନ୍ ଭାଇମାନେ ଦେଖନ୍ତୁ, ଦୁଇ ଦୁଇ ଜଣ ଭାଇ ମାରୁଛନ୍ତି, ମାରିକି ଆମକୁ ବିଦାୟ ଦେବେ। ଆମେ ଏବେ ଗାଡ଼ିରେ ବସିଛୁ, ସେ ଚେନ୍ ମାରୁଛନ୍ତି। ଆଉ ଆପଣମାନେ ତ ଦୃଶ୍ୟ ଦେଖିପାରୁଥିବେ, କାହିଁକିନା ସ୍ଲାବ୍ ଲୋଡ଼ିଂ ପଏଣ୍ଟରେ କେତେ ଗାଡ଼ି ଦେଖିପାରୁଛନ୍ତି, କେତେ ମାନେ ମିନିମମ୍ 70-80 ଗାଡ଼ି, ମାନେ ଡେଲି ଏତିକି ଗାଡ଼ି ହର ଟାଇମ୍ରେ ଥିବେ, କେତେବେଳେ ଫାଙ୍କା ହେବାର ନାହିଁ। ଭାଇମାନେ ତ ଚେନ୍ ମାରୁଛନ୍ତି। ଆପଣମାନେ ଦେଖନ୍ତୁ, ଆମର ସ୍ଲାବ୍ ଲୋଡ଼ିଂ ପଏଣ୍ଟରେ କେତେ ସ୍ଲାବ୍ ଗଦା ହେଇଛି, କେତେ ଗାଡ଼ି ଲାଗିଛନ୍ତି, ଆପଣ ଜାଣିପାରୁଥିବେ ତ। ଗାଡ଼ି ହର ଟାଇମ୍ ଏଇଠି 50-60 ଗାଡ଼ି ଏମିତି ଷ୍ଟାଣ୍ଡିଂ ରହିଥିବେ। ପ୍ଲାଣ୍ଟରୁ ଆମେ ଆସିଯାଇଛୁ, ବଙ୍ଗଳା ରୋଡ଼ରେ ଠିଆ ହେଇଛୁ, କାହିଁକିନା ଅନଲାଇନ୍ ପେପର ମାନେ ପ୍ଲାଣ୍ଟରୁ କିଛି ପେପର ମିଳିବନି, ଖାଲି ମେସେଜ୍ ଆସିଲେ ଆମକୁ କହିବେ ଗାଡ଼ି ନେଇଯା ବାହାରେ। ବାହାରକୁ ଆମେ ପଳେଇ ଆଇଛୁ, ଏବେ ବାହାରେ ଠିଆ ହେଇଛୁ ବଙ୍ଗଳା ରୋଡ଼ରେ। ପେପର ଆମକୁ ଆସିକି ଦେବେ କମ୍ପାନୀ ବାଲା ବୋଲରରେ। ତା ଭିତରେ ଆମେ ଗାଧା ପାଧା ହେଇକି ରେଡ଼ି ହେଇଯାଇଛୁ। ଖିଆପିଆ କରିକି ଟିକେ ରେଷ୍ଟ ନେବା, କାହିଁକିନା ତା ଭିତରେ ପେପର ଟିକେ ଆସିବାକୁ ଲେଟ୍ ହେବ। ଏଇଠି ତ 10 କିଲୋମିଟର ଦୂରରୁ ପେପର ଆସିବ ନା। ଚାଲନ୍ତୁ, ତା ଭିତରେ ଖାଇ ପିଇକି ଟିକେ ରେଷ୍ଟ ନେଇଯିବା ସାଙ୍ଗମାନେ। ଚାଲନ୍ତୁ, କ'ଣ ଅଛି ହୋଟେଲରେ? ଖରା ତ ପ୍ରବଳ ହେଉଛି, ପଖାଳ ପଖାଳ ଥିଲେ ଖାଇବାକୁ ଟିକେ ଭଲ ଲାଗିବ। ଚାଲନ୍ତୁ ଦେଖିବା କ'ଣ ଅଛି ହୋଟେଲରେ, ପ୍ରଥମେ ଖାଇବା। ଆମେ ଏବେ ହୋଟେଲକୁ ଆସିଯାଇଛୁ। କାଳିଆ, ମୁଁ ଆଉ ଆମର ବକରା, ଆମର ଡ୍ରାଇଭର ମୁନା ବାବୁ ଆସିଯାଇଛୁ। ମୁନା ଭାଇର ଖାଇବା ଲାଗିନି, କିନ୍ତୁ ଆମର ଖାଇବା ଲାଗିଯାଇଛି, ମାଛ ଭାତ ଆଉ ଗୋଟେ କ'ଣ ସୋୟାବିନ୍ ଆଳୁ ତରକାରୀ। ଏବେ ଆମେ ଖିଆପିଆ ଷ୍ଟାର୍ଟ କରିବା। ଭାଇ, ଗୋଟେ ଖାଉଥା ଯାଇଥିଲୁ। ଖାଉଥା ଟିକେ କାଳିଆ, ଖା।
ବର୍ତ୍ତମାନ ଆମେ ଖାଇବା ଷ୍ଟାର୍ଟ କଲୁ।
ଆମେ ତ ବଙ୍ଗଳା ରୋଡ଼ରେ ଖାଇ ପିଇକି ରେଷ୍ଟ ନେଇଥିଲୁ, କିନ୍ତୁ ଏବେ ଆମକୁ ପେପର ମିଳିଯାଇଛି ଆଉ ଡିଜେଲ ବି ମେସେଜ୍ ଆଇଛି ଟାଙ୍କିକି। କ୍ୟାସ୍ ବି ଆମକୁ ମିଳିଯାଇଛି, 3000 ଟଙ୍କା କ୍ୟାସ୍ ଅଛି। ଡିଜେଲ ପର୍ଚି ମିଳିଯାଇଛି, ମେସେଜ୍ ଆଇଛି, ପର୍ଚି ମିଳିଛି, କାହିଁକିନା ପମ୍ପରୁ ଯାଇକି ଆମେ ପର୍ଚି ଆଣିବାକୁ ପଡ଼ିବ। ଏବେ ଆମେ ଡିଜେଲ ପକାଇ ଆମେ ଯାତ୍ରା ପାରାଦ୍ୱୀପ ପାଇଁ ଷ୍ଟାର୍ଟ କରିବା। ଆଉ ସାଙ୍ଗମାନେ ଚାଲନ୍ତୁ, କେତେ ଲିଟର ଡିଜେଲ ଅଛି ଆପଣମାନଙ୍କୁ କହୁଛି। ଆମର 115 litre diesel, Jajpur to Paradip up and down. ଆଉ ଚାଲନ୍ତୁ ସାଙ୍ଗମାନେ, ଡିଜେଲ ପକାଇକି ଆମର ଯାତ୍ରା ଷ୍ଟାର୍ଟ କରିବା। ସାଙ୍ଗମାନେ, ଆମେ ତ ଦେଖନ୍ତୁ ମାନେ ପଏଣ୍ଟରେ ଗାଡ଼ି ଲଗେଇ ଦେଇଛୁ ଡିଜେଲ ପକାଇବା ପାଇଁ। ମଉସାଙ୍କୁ ପଚାରି କେତେବେଳେ ଡିଜେଲ ପଡ଼ିବ। ମଉସା, ଡିଜେଲ ଦେବନି?
ହଁ, 5 ମିନିଟ୍, 5 ମିନିଟ୍।
କ'ଣ ଖାଲି ହେଉଛି ଗାଡ଼ି ବୋଲି? 5 ମିନିଟ୍ ପରେ ମଉସା କହିଲେ ଡିଜେଲ ପଡ଼ିବା ପାଇଁ। ଦେଖ, ଖାଲି ସରିଲେ ଆମର ଡିଜେଲ ପଡ଼ିବ, ମଉସା ଆମର ପକାଇବେ। ଦେଖିବା କେତେ ସମୟ ଲାଗୁଛି। ଡିଜେଲ ପକାଇ ଆମର ପାରାଦ୍ୱୀପ ପାଇଁ ଯାତ୍ରା ଏବେ ଷ୍ଟାର୍ଟ କଲୁ। ଯାତ୍ରା ଷ୍ଟାର୍ଟ କଲୁ ମାନେ ଆସିକି ପହଞ୍ଚି ଯାଇଛି କେଉଁଠି? ଚଢ଼େଇଧରା। ଚଢ଼େଇଧରା ଜଷ୍ଟ ଓଭର ବ୍ରିଜ୍ ପାର କରିକି ଆମେ ଏବେ ଯାତ୍ରା ଚାଲିଛି ଆମର। ଦେଖନ୍ତୁ, ଏଇ ରୋଡ଼ରେ ହାଇୱା ବାଲା ଭାରି ମାନେ ଭୁଲ ଭାଲ ଏପଟ ସେପଟ କରିକି ଚଲାଉଛନ୍ତି। କାହିଁକିନା ଆମର ଯାଜପୁର ଟୁ ଚଣ୍ଡିଖୋଲ ଯାଏ ଏଇ ରୋଡ଼ଟି ସବୁବେଳେ ଜାମ୍। ରାସ୍ତା ବନିଲାନି କିନ୍ତୁ କ୍ଲିଅର ହେଇନି, ସବୁବେଳେ କିନ୍ତୁ ଜାମ୍ ରହୁଛି ଏ ରୋଡ଼ଟି, କାହିଁକିନା ଏ ରୋଡ଼ରେ ବେଶୀ ହାଇୱା ଚାଲୁଛନ୍ତି, କାହିଁକିନା କ୍ରସର ଏପଟେ ବେଶୀ ଅଛି, ହାଇୱା ଚାଲୁଛନ୍ତି। ଏଇ ଯୋଗୁଁ ଏ ରୋଡ଼ ସବୁବେଳେ ଜାମ୍ ରହୁଛି। କାହିଁକିନା ଯାଜପୁରରେ ଏମିତି ବି ପ୍ଲାଣ୍ଟରେ ସବୁବେଳେ ପାରାଦ୍ୱୀପ ଟୁ ଯାଜପୁର, ଯାଜପୁର ଟୁ ପାରାଦ୍ୱୀପ ଏ ରୋଡ଼ରେ ଗାଡ଼ି ବେଶୀ ଚାଲୁଛନ୍ତି। ସାଙ୍ଗମାନେ ଦେଖିପାରୁଥିବେ ଗାଡ଼ିର ଦୃଶ୍ୟ, କେତେ ଗାଡ଼ି ରୋଡ଼ରେ ଚାଲୁଛନ୍ତି ପାରାଦ୍ୱୀପ ଟୁ ମାନେ ଚଣ୍ଡିଖୋଲ ଟୁ ଯାଜପୁର, ଯାଜପୁର ଚଣ୍ଡିଖୋଲ, ଚଣ୍ଡିଖୋଲ ପାରାଦ୍ୱୀପ। ଏ ରୋଡ଼ଟି 8 ଲାଇନ୍ ନୁହେଁ, କିନ୍ତୁ 4 ଲାଇନ୍। କିନ୍ତୁ ଆମର କ'ଣ ଚଣ୍ଡିଖୋଲଠୁ ବନା ହେଇଛି 8 ଲାଇନ୍ ରାସ୍ତା। ଆପଣମାନେ ଦେଖନ୍ତୁ, ଏବେ ଆସିକି ଆମେ ଚଢ଼େଇ ଦରଜା ପାର କରିକି ଯାଉଛୁ। ଆଉ ଚାଲନ୍ତୁ ଯିବା। ସନ୍ଧ୍ୟା 4:30, 5ଟା ପାଖାପାଖି ହେଇଗଲାଣି ଆଉ ବହୁତ ଲେଟ୍ ହେଲାଣି। ଲେଟ୍ କାହିଁକି ହେଉଛି, ଆପଣଙ୍କୁ ମୁଁ ଆଗକୁ ଜଣାଉଛି। କାହିଁକିନା ଆମର ଯାଜପୁରରେ ଲୋଡ଼ିଂ ପାଇଁ ଏତେ ଲେଟ୍ କାହିଁକି ହେଉଛି, ମୁଁ ଆପଣଙ୍କୁ ଆଗକୁ ଜଣାଉଛି। ସନ୍ଧ୍ୟା 5ଟା 10-15 ହେଲାଣି। ଆମେ ଆସିକି ଚଣ୍ଡିଖୋଲ ପାଖାପାଖି ପହଞ୍ଚି ଯାଇଛୁ। ଚଣ୍ଡିଖୋଲ ପାହାଡ଼ କ'ଣ ବରୁଣେଇ ପାହାଡ଼ ନା କ'ଣ କିରେ ଲିକୁଆ କହନ୍ତି? ପାହାଡ଼ ନାଁଟା ବି ମୁଁ ଜାଣିନି। ଜାଣିଛୁ ପାହାଡ଼ର ମାନେ ସିନେରୀଟା କେମିତି ଆଉଛି, ଆପଣମାନେ ଟିକେ ଦେଖନ୍ତୁ। ସନ୍ଧ୍ୟା 5ଟା 10-15 ହେଇଛି, ମାନେ ମେଘୁଆ ତ ହେଇଛି। ଆପଣମାନେ ଦେଖନ୍ତୁ ପାହାଡ଼ର ସିନେରୀଟା ଆଉ ରୋଡ଼ର ଲୋକେସନଟା କେମିତି ଆଉଛି, ଆପଣମାନେ ଟିକେ ଦେଖନ୍ତୁ, କେତେ ସୁନ୍ଦରତା ଲାଗୁଛି। ଆଉ ଏଇଠୁ ଆଉ 2 କିଲୋମିଟର ଅଛି ଚଣ୍ଡିଖୋଲ। ଚଣ୍ଡିଖୋଲର ଦୃଶ୍ୟ ଆପଣମାନଙ୍କୁ ବି ଆମେ ଦେଖେଇବୁ। ଆଉ ଚଣ୍ଡିଖୋଲ ଛକଟା ଏତେ ସୁନ୍ଦର ଲାଗୁଛି ଏବେ, ଆଗ ଅପେକ୍ଷା ବହୁତ ବଢ଼ିଆ ଲାଗୁଛି ଏବେ। ଚାଲନ୍ତୁ, ଚଣ୍ଡିଖୋଲ ଦୃଶ୍ୟ ଆପଣମାନଙ୍କୁ ଆଗକୁ ଦେଖାଉଛି ଆପଣଙ୍କୁ। ଏବେ ଆସିକି ଆମେ ପହଞ୍ଚି ଯାଉଛୁ ଚଣ୍ଡିଖୋଲ। ଚଣ୍ଡିଖୋଲ ଦୃଶ୍ୟ ଆପଣମାନେ ଦେଖନ୍ତୁ। NH ଉପରେ ବଜାରଟି କେତେ ସୁନ୍ଦର ଲାଗୁଛି। ଏ ଆମର ଚଣ୍ଡିଖୋଲର ଦୃଶ୍ୟ। 5 ବର୍ଷ ତଳେ ଚଣ୍ଡିଖୋଲର ଦୃଶ୍ୟ ଏତେ ବଡ଼ ନଥିଲା, ଏବେ କେତେ ସୁନ୍ଦରତା ଲାଗୁଛି, ଆପଣମାନେ ଦେଖନ୍ତୁ। NH କରରେ ପୁରା କେଡ଼େ ବଡ଼ ବଜାର। NH ଯାଇଛି, 16 ନମ୍ବର ଜାତୀୟ ରାଜପଥ। ଏବେ ସନ୍ଧ୍ୟା 6ଟା ବାଜି ଯାଇଛି। ଆମେ ଆସିକି ଚଣ୍ଡିଖୋଲ ଟୋଲଗେଟ୍ରେ ପହଞ୍ଚି ଯାଇଛୁ। ଟୋଲଗେଟ୍ରେ କାହିଁକିନା ସନ୍ଧ୍ୟା ହେଇଗଲାଣି। ଟୋଲଗେଟ୍ରେ ଚଉଡ଼ା ରାସ୍ତା ଥିବାରୁ ଏଠି ଟିକେ ସୀସା ଫିସା ସଫା କରିକି ଆମେ ଯାତ୍ରା ଷ୍ଟାର୍ଟ କରିବା। ଆଉ ଚଣ୍ଡିଖୋଲ ଦୃଶ୍ୟ, ଟୋଲଗେଟ୍ର ଦୃଶ୍ୟ ଆପଣମାନେ ଦେଖନ୍ତୁ, କେତେ ସୁନ୍ଦରତା ହେଇଛି। ପୁରା ଆନନ୍ଦ ଲାଗୁଛି, ପୁରା ଲାଇଟ୍ ପୁରା ଦିନ ଭଳିଆ। ଆପଣମାନେ ଦେଖିପାରୁଥିବେ ଚଣ୍ଡିଖୋଲ।
चिकन चिकन हाँ, एक क्वार्टर कितना?
ଏବେ ଆସିକି ଆମେ ପାରାଦ୍ୱୀପରେ ପହଞ୍ଚି ଯାଇଛୁ, 5 ନମ୍ବର ଗେଟ୍ ପାଖରେ। ଦେଖନ୍ତୁ, ଗାଡ଼ି ପାର୍କିଂ କରିଛୁ। ଆଉ ଆମ ଭଳିଆ ବହୁତ ଗାଡ଼ି ଲାଗିଛନ୍ତି, ଆପଣମାନେ ଦେଖିପାରୁଥିବେ ଏତେ ଗାଡ଼ି ଲାଗିଛନ୍ତି। ମାନେ ଆଗ ପଛ ଦୁଇ ଆଡ଼େ ଦେଖନ୍ତୁ କେତେ ଗାଡ଼ି ଲାଗିଛନ୍ତି। ଏବେ 9:30 ବାଜିଛି। ନୋ ଏଣ୍ଟ୍ରି, ମାନେ ନୋ ଏଣ୍ଟ୍ରି ସିଫ୍ଟ ଚେଞ୍ଜ ଟାଇମ୍। ତା ଭିତରେ ଆମେ ଦୁଇଟା ଖାଇକି ଆମ ଲିକୁଆ ଯିବ ପେପର ଏଣ୍ଟ୍ରି କରିବାକୁ। ଚାଲନ୍ତୁ, କ'ଣ ଲିକୁଆ ପାର୍ସଲ ଆଣିଛି, ଖାଇ ନେବା। ଲିକୁଆ ଆମର ଦେଖନ୍ତୁ ପାର୍ସଲ ଆଣିଛି, ଚଣା ମସଲା, ଅଣ୍ଡା ଭୁଜିଆ, ରୁଟି। ରୁଟିରେ ହାଡ଼ିଗଲା କି ରେ? ଆଉ ଆମର ବି ଖିଆ ପିଆ ଷ୍ଟାର୍ଟ କରିବା। ଆଉ ଆପଣମାନଙ୍କୁ କହୁଥିଲି କାହିଁକି ଆମର ଟାଟା ଭିତରେ ଜାମ୍ ହେଉଛି, ଗାଡ଼ି ସଂଖ୍ୟା ଅଧିକ। ମାନେ 10 ଟ୍ରିପ୍ ମାଲ ଯଦି ଥିବ, 40ଟା ଗାଡ଼ି ପଶି ଯାଉଛନ୍ତି। ଗାଡ଼ି ତ ଆପଣମାନେ ଦେଖିପାରୁଥିବେ କେତେ ଗାଡ଼ି। ମାନେ ଗୋଟେ ଗାଡ଼ି ସେ ଷ୍ଟାଣ୍ଡିଂ କରୁ କରୁ ଆଉ 10ଟା ଗାଡ଼ି ଆସି ତା ପଛପଟେ ଲାଗିଯାଉଛି। ଆମେ ଠିଆ କଲୁ 2ଟା ଗାଡ଼ି, ଆସିକି ସାଙ୍ଗେ ସାଙ୍ଗେ ଗାଡ଼ି ଲାଗିଗଲେ। ଏଇ ସକାଶେ ଆମର ପ୍ଲାଣ୍ଟ ଭିତରେ ଲେଟ୍ ହେଉଛି ନା କ'ଣ ଲିକୁଆ? ସବୁବେଳେ ଲେଟ୍। ମାନେ ଯିବ, ଆମେ ଭାବୁଥିଲୁ ଘଣ୍ଟେ ଭିତରେ ବାହାରି ପଳେଇ ଆସିବୁ, ଏତେ ଗାଡ଼ି ଆସିଯିବେ, ମାନେ ଲୋଡ଼ିଂ ବାଲା ବି ସେ ବାଉଳା, କେଉଁ ଗାଡ଼ିକି ଲୋଡ଼ ଦେବା, ମାଲ ଖୋଜିକି ବାହାର କରିକି କେଉଁ ଗାଡ଼ିକି ଲୋଡ଼ ଦେବା। ଏଥି ଯୋଗୁଁ ଆମର ପ୍ଲାଣ୍ଟ ଭିତରେ ମାନେ ଯେଉଁଟା 5 ଘଣ୍ଟା ହେବା କଥା, ଏଟା 18 ଘଣ୍ଟା, 20 ଘଣ୍ଟା, 22 ଘଣ୍ଟା, 24 ଘଣ୍ଟା ହେଇଯାଉଛି। ହଉ ସାଙ୍ଗମାନେ, ଆମେ ତ ଖିଆପିଆ ଷ୍ଟାର୍ଟ କରୁଛୁ। ଖିଆପିଆ ସାରିଲେ ଆମ ଲିକୁଆ ଯିବ ଏଣ୍ଟ୍ରି କରିବାକୁ। ତା ଭିତରେ ମୁଁ ଟିକେ ରେଷ୍ଟ ନେଇଯିବି। ଯାହାହେଲେ ଘଣ୍ଟେ ଖଣ୍ଟେ ଲାଗିବ, ଗାଡ଼ି ପ୍ରବଳ ଅଛନ୍ତି ନା, ଅବିକା ସିଫ୍ଟ ଚେଞ୍ଜ ଟାଇମ୍। ଦେଖୁଛନ୍ତି ଆପଣମାନେ ଗାଡ଼ି କେମିତି ଯାଉଛନ୍ତି ସବୁ, ମାନେ ଧାଡ଼ି ନମ୍ବେଇକି ଯାଉଛନ୍ତି। କେତେ ମାଲ ଏକ୍ସପୋର୍ଟ ହେଉଛି ବାହାରକୁ। ହଉ, ଆମ ଲିକୁଆ ଯିବ ଏଣ୍ଟ୍ରି କରିବାକୁ, ତା ଭିତରେ ଆମେ ଖାଇକି କ୍ଲିୟର ହେଇଯିବୁ ଟିକେ। ରାତି 2:30 ବାଜିଛି। ଫାଇନାଲ୍ ଏବେ ଆସିକି ଆମେ ପୋର୍ଟ ଭିତରେ ପହଞ୍ଚି ଯାଇଛୁ। ଆଉ ଯୁଆଡ଼େ ଗଡ଼େ ତ ଖାଲି ଲାଇନ୍ ଲଗେଇବାକୁ ପଡ଼ୁଛି, ଲାଇନ୍ ଲଗେଇବାକୁ ପଡ଼ୁଛି, ଆଉ ଖାଲି ଗଡ଼େଇ ଗଡ଼େଇ ଯିବାକୁ ପଡ଼ୁଛି। ଆଉ ଆପଣମାନେ ଦେଖନ୍ତୁ କେତେ ଗାଡ଼ି, ଆପଣମାନେ ଦେଖନ୍ତୁ, ଯୁଆଡ଼େ ଯିବେ ଖାଲି ଲାଇନ୍ ଲଗେଇବେ। ହଉ ସାଙ୍ଗମାନେ, ଆମର ତ ପୋର୍ଟ ଭିତରେ ଖାଲି ହେବାକୁ ଲାଇନ୍ ଲାଗିଛି, କେତେ ଜଣଙ୍କୁ ଖାଲି ହେଉଛି। ଆଉ ରାତି ତ 2:30 ବାଜିଲାଣି। ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଜଣେଇବି କୁଆଡ଼େ ଯିବୁ, କ'ଣ କରିବୁ, ନେକ୍ସଟ ବ୍ଲଗ୍ରେ ଜଣେଇବି। ଜୟ ଜଗନ୍ନାଥ, ନମସ୍କାର, ରହୁଛି, ଜୟ ଜଗନ୍ନାଥ।